ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଗୋଟେ ଭଲ ରେସିପି ବନେଇବା ପାଇଁ ଯାଉଛି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଜି ଆମେ ବନେଇବା ଜଳଖିଆ କରିବା ପାଇଁ ମ୍ୟାଗି ପକୁଡ଼ି। ମ୍ୟାଗି ପକୁଡ଼ି କରିବାକୁ ହେଲେ ଆମକୁ ମ୍ୟାଗି ଦୁଇଟାକୁ ତ ସିଝେଇ ଦେବା। ଆକୁ 60-70% ଆକୁ ସିଝା ହେବ। ତା ଦେହରେ ମ୍ୟାଗି ମସଲା ବି ପକାଇଦେବେ। ମ୍ୟାଗି ମସଲା ବି ପଡ଼ିଗଲା। ବର୍ତ୍ତମାନ ଆମକୁ ସିଝିବାକୁ ଛାଡ଼ି, ବର୍ତ୍ତମାନ ଆମେ ଆକୁ ସିଝିବାକୁ। ଆମର ଏତିକି ମ୍ୟାଗି 50-60% ହେବ। ତା ଦେହରେ ଆମେ ପିଆଜ ପକାଇବା। କଞ୍ଚା ଲଙ୍କା, ଟିକେ ବେସନ, କର୍ଣ୍ଣଫ୍ଲାୱାର ବି ପକାଇ ପାରିବେ। ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଅଣ୍ଡା ଦୁଇଟା। ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। କଡ଼େଇରେ ତେଲ ତାତିଗଲା। ଏମିତି କରିକି ପକେଇଦେବା। ଦେଖ, ଏଇଟା ଦେଖ, ମୋର ହେଇଗଲା। ତମେ ଦେଖନ୍ତୁ, ମ୍ୟାଗିରେ ତିଆରି ହେଇଛି।